ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋପାଳପୁର ଶାସନ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗ୍ରାମସଭା ଚାଲିଥିବା ବେଳେ ଆବାସ ଯୋଜନାକୁ ନେଇ ହୋ ହାଲା ପାଟିତୁଣ୍ଡ। ହିତାଧିକାରୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ବାକ୍ଯୁଦ୍ଧ। ଏହି ପଞ୍ଚାୟତରେ ଥିବା 18ଟି ୱାର୍ଡର ଜନସାଧାରଣଙ୍କୁ ନେଇ ଗ୍ରାମସଭା ଚାଲିଥିଲା। ଆବାସ ତାଲିକାରୁ ବାଦ୍ ପଡ଼ିଥିବା ବ୍ୟକ୍ତିମାନେ ଅସନ୍ତୋଷ ପ୍ରକାଶ କରି ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଟାଳଟୁଳ ନୀତି ଅବଲମ୍ବନ କରି ବହୁ ହିତାଧିକାରୀଙ୍କ ନାମ ତାଲିକାରୁ କାଟି ଦେଇଥିବା ଅଭିଯୋଗ କରିଛନ୍ତି ଲୋକେ। 2018 ମସିହାରେ 400 ଜଣ ହିତାଧିକାରୀଙ୍କ ନାମ ଆବାସ ତାଲିକାରେ ରହିଥିବା ବେଳେ ବର୍ତ୍ତମାନ ମାତ୍ର 202 ଜଣ ହିତାଧିକାରୀଙ୍କ ନାମ ତାଲିକାରେ ରହିଛି। ବହୁଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ୍ ପଡ଼ିଥିବାରୁ ତୁରନ୍ତ ସଂଶୋଧନ କରି ଆବାସ ଯୋଗାଇ ଦେବାକୁ ଦାବି କରିଛନ୍ତି ହିତାଧିକାରୀ। ଅନ୍ୟପଟେ ସରପଞ୍ଚ ମଧ୍ୟ ଆବାସ ବଣ୍ଟନରେ ହୋଇଥିବା ଅନିୟମିତତା ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି। ସରପଞ୍ଚଙ୍କ ଅଗୋଚରରେ ପ୍ରଶାସନ ଅଧିକାରୀମାନେ ଆବାସ ଯୋଜନା ତାଲିକା ପ୍ରସ୍ତୁତ କରିଥିବା ଓ ତ୍ରୁଟି ରହିଥିବା ପ୍ରକାଶ କରିଛନ୍ତି।
ହଁ, ମୁଁ ସ୍ୱୀକାର କରୁଛି, ଏଥିରେ ଅନିୟମିତତା ହେଇଛି। 2011 ଜନଗଣନା ପ୍ରକାରେ ଲିଷ୍ଟ କରାହେଇଥିଲା 2018ରେ। ମୁଁ ଆସିଲା ପରେ ସେ ଲିଷ୍ଟ ଦେଖିଲା ପରେ ଜାଣିଲି, ଅନୁଭବ ବି ମୁଁ କଲି, ଘର ଥିବା ଲୋକ ନାଁ ବି ଅଛି, କିନ୍ତୁ ଏମିତି ଅଛି ଘର ନଥିବା ଲୋକ ଲିଷ୍ଟରେ ନାଁ ନାହିଁ। ମୁଁ କ୍ଷୋଭ ପ୍ରକାଶ କରି ପ୍ରତି ଗାଁକୁ ଯାଇ ଦେଖିଛି, ଏମିତି ବହୁତ ଲୋକ ଅଛନ୍ତି। କାହାର ବାରିକାନି ଘର ଅଛି, କାହାର ଗୁହାଳରେ ଘର ହେଇଛି, କାହାର ଦଣ୍ଡାରେ ବି ଘର ହେଇଛି, କାହାର ସ୍ତ୍ରୀ ନାଁରେ ଘର କରାହେଇଛି, କାହାର ପୁଅ ନାଁରେ ହେଇଛି, କିନ୍ତୁ ନିହାତି ଗରିବ ଲୋକର ଚାଉଳ କୋଡ଼ି ହେଇକି ଅଛି, ତାଙ୍କର ହେଇପାରିଲାନି। ଲିଷ୍ଟ ସରକାର ନିୟମ ପ୍ରାୟ ଲିଷ୍ଟ ଯାହାର ନାଁ ଅଛି ସେ ହିଁ ପାଇପାରିବ। କିନ୍ତୁ ବଡ଼ ଦୁଃଖର ବିଷୟ, ଏମାନଙ୍କ ଲିଷ୍ଟ ନାଁ ନାହିଁ ଗରିବ ଲୋକଙ୍କର। ମୁଁ ଖୋଦ ଆଦିବାସୀ ପରିବାରରୁ ଆସିଛି। ମୋ ଗାଁ ହେଉଛି କରଡ଼ାବାଡ଼ି। ସେ 60 ଘର ଆମେ ଆଦିବାସୀ ଅଛୁ, କିନ୍ତୁ ମୋ ଗାଁର ଜଣଙ୍କର ବି ଏ ଲିଷ୍ଟ ନାଁ ନାହିଁ।
କଣ କିଏ କରୁଥିବେ ବୋଲି ଭାବୁଛନ୍ତି?
ଅନିୟମିତ କରାହେଇଛି। ଆଗରୁ ଯୋଉମାନେ ଥିଲେ, ଆଗରୁ ଯୋଉମାନେ ଏଇଠି ଦାୟିତ୍ୱରେ ଥିଲେ, ସେମାନେ ଅନିୟମିତ କରିଥିଲେ। ଯାହା ହଉ, 400 ଲିଷ୍ଟ ଥିଲା, 400 ଭିତରେ ବର୍ତ୍ତମାନ କଣ ହେଇଛି, ସବୁ 202 ଆସିଲା। ଏଥିରେ ମଧ୍ୟ ଘର ଥିବା ଲୋକ ଅଛି, ଯାହାର ତିନିଟା ପୁଅ ଥିବ, ଗୋଟେ ଘର ହେଇଛି, ତାର ବି କଟା ହେଇଯାଇଛି। ଚାରିଟା ପରିବାର ଗୋଟେ ଘର ରହିବାଟା ବି କଷ୍ଟ। ତା ଗୋସାଇଁ ବାପାଙ୍କର ଘର ହେଇଥିବ, ତାର ତା ପିରିୟଡ଼ ଘର ନାହିଁ, ସେ ତାକୁ ଖାଇବ ମଧ୍ୟ ମିଳୁନି, ସେ ଜାଗାରେ ମଧ୍ୟ ସେ ଜାଗାରେ ତାର ଘର କଟି।
କେମିତି ସଂଶୋଧନ କରିବେ ଆପଣ ସରପଞ୍ଚ ହିସାବରେ?
ସଂଶୋଧନ ପାଇଁ ମୁଁ ଚେଷ୍ଟା କରିବି, କାର୍ଯ୍ୟାଳୟକୁ ଜଣେଇବୁ, ଆମକୁ ଆଉଥରେ ଆମକୁ ଆଦେଶ କରନ୍ତୁ, ପ୍ରତି ଗାଁରେ ଗ୍ରାମ ପଲ୍ଲୀ ସଭା କରିକି ଆଉଥରେ ଏଇଟା ସଂଶୋଧନ ହେବ, ତାଲିକା ତିଆରି ହେବ। ନାଇଁ, ସରପଞ୍ଚ କୋଉଠିକି ଯାଇନାହାନ୍ତି ଫଟୋ ଉଠାଇବା ପାଇଁ।
ଅଭିଯୋଗ କରୁଛୁ ଆପଣ?
ଆମକୁ ମୁଁ ମଧ୍ୟ ଗାଳି କରୁଥିଲି, ଯଦି ଆପଣ ଗଲେ ଆମକୁ ଜଣେଇ ଯାଇଥାନ୍ତେ, ଆପଣ ନିଜେ ନିଜେ କେମିତି ଗଲେ? କାହାର ଘର, ମୋ ଉଦାହରଣ ମୁଁ କହୁଛି, ମୋ ନାଁରେ ଘର ଅଛି, ସେ ଯେତେବେଳେ ମୋ ପାଇଁ ଆଉଥରେ ଆଇଲେ ମୁଁ ଗୁହାଳଟା ଦେଖିବି, ମୋର ଘର ବୋଲି କହିବି, ସେ କେମିତି ଜାଣିବେ ଆଜ୍ଞା? ସେଇଠୁ ଲୋକାଲ ସରପଞ୍ଚ କିମ୍ବା ନହେଲେ ତା ୱାର୍ଡ ମେମ୍ବର ଯଦି ଯାଇଥାନ୍ତା ନା ଆଜ୍ଞା ତାର ଘର ଅଛି, ଏ ଜାଗାରେ ଏଠି ହେଉଛି, ମନା କରିଥାନ୍ତେ। ଖାଲି ସେମିତି ଆମକୁ ଜଣେଇ ନାହାନ୍ତି ସେମାନେ। ମୁଁ ଏ କଥା ବିଡ଼ିଓକୁ ମଧ୍ୟ ସେଦିନ ଗୋଟେ ଦିନ ଲାଷ୍ଟ ଦିନ ବିଡ଼ିଓ ଏମିତି 2 ଜଣ ଥିଲେ, ଆଜ୍ଞା ଏମାନେ ଯୋଉ ଯାଉଛନ୍ତି ଆମକୁ ଜଣାଉନାହାନ୍ତି, ଯାହାଫଳରେ ଏ ଅସୁବିଧା ହଉଛନ୍ତି। ଯଦି ଆମେ ଜାଣିଥାନ୍ତୁ ଯଦି ହେଇନଥାନ୍ତା। ଏବେ ମୁଁ ଦାବି କରୁଛି, ଯାହାର ଘର ଅଛି ସେ ଲୋକ କଟୁ, ଯାହାର ଘର ନାହିଁ ତାକୁ ଦିଆଯାଉ। ଏଇଟା ଦୃଢ଼ ଦାବି କରୁଛି।
କିରଣମାଳା ଦାସ, ଦ୍ୱିତୀୟ ଶାସନ,
କୋଉ ଗାଁ?
କଣ ଅଛ ତମେ ବର୍ତ୍ତମାନ?
10 ନମ୍ବର ୱାର୍ଡ ମେମ୍ବର। ମୁଁ ହେଉଛି ମୋ ତିନି ପୁଅକୁ ତିନି ବାପାକୁ ତିନି ପୁଅ ହେଇଛୁ। ମୁଁ ହେଉଛି ବଡ଼ ପୁଅ। ସେମାନେ ହେଉଛନ୍ତି ବାହାରେ ଦୁଃଖ ପଡ଼ି କଷ୍ଟ ପଡ଼ି ସେମାନେ ରହୁଛନ୍ତି। ଦିଅର ମାନେ ଭାଗ କରିଦେଇଛନ୍ତି ଘରଟା, ଛୋଟ ଗୋଟେ ଘର ଟିକେ ଅଛି, ସେ ଘରଟାକୁ ତିନି ପୁଅ ହେଇଛନ୍ତି। ହେଲେ ମୋ ନାଁରେ ଘର ଆସିଛି, ଇଏ ଗାଁରେ କମ୍ପ୍ଲେନ୍ ଦେଇକିରି ଆଉ ସରପଞ୍ଚର ହାତ ଥାଇକି ସେମାନେ ମୋ ଘରଟାକୁ କଟେଇଛନ୍ତି। ମୋ ଘରଟା ଦେଲେ ଟିକେ ଉପକୃତ ହୁଅନ୍ତି। ତିନି ତିନି ଥର ମୋର ନେଇଛନ୍ତି ଫଟୋ ଉଠେଇକିରି। ହେଲେ ମୋ ସ୍ୱାମୀ ହେଉଛନ୍ତି ଅଗୁଣର, ପୁଅ ମାନେ ବେକାରିଆ। ମୁଁ ଦୁଃଖ ପଡ଼ିକିରି ମୁଁ ଆଜି ପରିବାର ଚଳେଇ ନେଇଛି। ସେମାନେ ମୋ ନାଁରେ ଆଜ୍ଞା କମ୍ପ୍ଲେନ୍ ଦେଇଛନ୍ତି ସାର୍।
ଆଜି କାହିଁକି ଏତେ ଲୋକ ଏଠାରେ ଜମା ହେଇଛ?
ଅଭିଯୋଗ କଣ ଦେଲେ ପୋଲିସ ସଭାରେ, ଗ୍ରାମ ସଭାରେ?
ରାମ ସାର୍ କହିଲି ମୋର ଘର ନାହିଁ, ବୋପାକୁ ତିନି ପୁଅ, ମତେ ଘର ଦିଆଯାଉ।
ତମ ଲିଷ୍ଟରେ ନାଁ ହେଇଥିଲା,
ମୋ ଲିଷ୍ଟରେ ନାଁ ଅଛି, ମୋ ନାଁ କମ୍ପ୍ଲେନ୍ ଦେଇଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି ଆର ଛାତ ଘର ଅଛି ବୋଲି।
ଏବେ କଟି ଯାଇଛି। କେମିତି କଟିଗଲେ? ତମର ଛାତ ଘର ନାହିଁ?
ମୋ ଛାତ ଘର ନାହିଁ, ତିନି ପୁଅକୁ ଗୋଟେ ବୋପାକୁ ତିନି ପୁଅ, ଚାରି ହାତ ଘର, ଗାଇଡେଲି ଘର। ବର୍ଷା ଦିନେ ରନ୍ଧେ ରନ୍ଧେ ଚଳୁଛି ଆମେ, ଏଗୁଣ ସେଗୁଣ ବର୍ଷା ଦିନ ହେଲେ ଶୋଉଛୁ ଘର ବୋଲି। ଯାଆନ୍ତୁ ଆପଣ ଚେକଅପ୍ ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ ଦେଖିକିରି ଆସିବେ ଘର ମୋର। ମୁଁ ଦୁଃଖ ପଡ଼ିକି ଆଜ୍ଞା ପରିବେଶ।
ମୁଁ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ମୋର ଗ୍ରାମ ତତ୍ତାବାଲି, ଗୋପାଳପୁର ଶାସନ ପଞ୍ଚାୟତ। ଆଉ ଆମର ଅଭିଯୋଗ ହେଲା, 2018 ଲିଷ୍ଟରେ ଆସିଥିବା ହିତାଧିକାରୀମାନଙ୍କର ଘର ଫେବୃଆରୀ 18ରେ ଯେଉଁ ଇଲେକ୍ସନ୍ ହେଲା, ଇଲେକ୍ସନ୍ ପୂର୍ବରୁ କେତେ ଥର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଖାତା ଏସବୁ ମାଗିକିରି ଏମାନଙ୍କର ଫଟୋ ଉଠା ହେଇଥିଲା। ଏବେ ପଞ୍ଚାୟତ ଇଲେକ୍ସନ୍ ପରେ ସେ ଜିନିଷଟା ଆମର ସରପଞ୍ଚ ଯୋଉ ଗାଁରେ ୱାର୍ଡ ମେମ୍ବର ନାହିଁ ଗଲେ, ଯୋଉ ଗାଁରେ ୱାର୍ଡ ମେମ୍ବର ଅଛନ୍ତି ଗଲେ, କୋଉଦିନ ସନ୍ଧ୍ୟାବେଳକୁ ଗଲେ, କୋଉଦିନ ରାତିରେ ଗଲେ, କୋଉଦିନ 11 ଘଣ୍ଟାକୁ ଯାଉଛନ୍ତି। ଏ ପ୍ରକାର ଯାଇକିରି ତାଙ୍କେ ମିଟିଂ ପତ୍ର କରିକିରି ତାଙ୍କୁ ସହଯୋଗ ସହାନୁଭୂତି ଦେଇଥିବା ଲୋକଙ୍କର ଘରଟା ମାନେ ଇଏ ନିଜେ ଯାଇକିରି ଗ୍ରାମ ସେବକ ଏମାନଙ୍କୁ ଧରିକିରି ଜିଓ ଟ୍ୟାଗ୍ କରିକି ପଳେଇ ଆସୁଛନ୍ତି। ତାପରେ ଯେଉଁମାନଙ୍କର ଘର କାଟିବାକୁ ଥିବ ସେମାନଙ୍କୁ ଧରିକି ବିଡ଼ିଓ ସାର୍ ହଉ କାହାକୁ ସେ ତାଙ୍କର ଅଥରିଟି ଧରିକି ଯାଇକିରି ସେମାନଙ୍କର ଘର କଟା ହେଉଛି। ଏ ଯେଉଁ ଜିନିଷଟା କାଟୁଛନ୍ତି, ଏ କାଟିବା ପୂର୍ବରୁ ଚିନ୍ତା କରିବା କଥା ଯେ ସେମାନଙ୍କର ଘର ଆଗରୁ ପରିସ୍ଥିତି କ'ଣ ଥିଲା ଆଉ ଏବେ ସେ ପାଇବାକୁ ଯୋଗ୍ୟ କି ଅଯୋଗ୍ୟ, ସେ ଜିନିଷଟା ଚିନ୍ତା କରିବା କଥା। ଆଉ ଆମେ କହିବାର ଅର୍ଥ ଯେ ଯାହାର ସମ୍ପତ୍ତି ଥାଉ କିମ୍ବା ନଥାଉ, ଋଣ ବାଡ଼ି କରୁ କିମ୍ବା କରଜ ଆଣୁ ଧାର କରୁ, ଯାହା କଲେ ମଧ୍ୟ ସିଏ ଘର ଟିକେ ନାହିଁ ବୋଲି ଘର ନିଜେ ସିଏ ତିଆରି କରୁଛି ନା ସିଏ ଖାଲି ସେମିତି ରହୁଛି? ସରକାରଙ୍କ ଅନୁଦାନ ମିଳିଲା ପର୍ଯ୍ୟନ୍ତ ସେ ରହୁଛି କି ନାଇଁ? ସରକାରଙ୍କର ଅନୁଦାନ ମିଳିବା ପୂର୍ବରୁ ସିଏ ଯାହାହେଲେ ବାସସ୍ଥାନ ଘରେ ଖଣ୍ଡ କି ଦି ଖଣ୍ଡ କରିଥାଉଛି। ସେଇଟା ଅଛି ବୋଲି ଯଦି ତମେ ଲିଷ୍ଟରେ ଆସିଥିବା ଯାକ ଯୋଉ କାଟୁଛ, ସେଇଟା କାହାକୁ ପଚାରିକିରି କାଟୁଛ? ତାପରେ ଇଲେକ୍ସନ ପୂର୍ବରୁ ଯୋଉ ବାରମ୍ବାର ଯାଇକିରି ଫଟୋ ଉଠାଉଥିଲା, ଜିଓଟେକ୍ କରାହଉଥିଲା, ଆଉ ଏ ଯୋଉ ଜିନିଷ ଯାକ କରାହଉଥିଲା, ଏ ଜିନିଷ ପରେ ଏବେ ଆମର ସରପଞ୍ଚ ଦାୟିତ୍ୱ ନେଲାଠୁ ବାରମ୍ବାର ଏସବୁ ଜିନିଷ ହଉଛି। ଆଉ ପ୍ରଥମ କଥା ମୋର ହେଲା ଯେ ଚାଉଳ ବାଣ୍ଟିଲା ସମୟରେ ଆମର ଯୋଉ ଯୋଗାଣ ସାହେବ ଚାଉଳ ବାଣ୍ଟୁଛି, ଚାଉଳ ବାଣ୍ଟିବାର ସିଏ କ'ଣ ଗୋଟେ ଗୋଟେ ଗାଁକୁ ଡାକିକି ଗୋଟେ ଗୋଟେ ୱାର୍ଡକୁ ବାଟିକି ଡାକିକି ସେ ଦଉଛି। ଯେହେତୁ ଲେଟ୍ ହେଉଛି ଚାଉଳ ନେବାରେ, ଲୋକ ଆସିବାର ଅସୁବିଧା ହେଉଛି ବୋଲି ସେ ଦଉଛି। ସେ ଭିତରେ ଆମର ସରପଞ୍ଚ ଆଜ୍ଞା ଦି ଦି ଥର ତାଲା ପକେଇଛନ୍ତି ଯୋଗାଣ ସାହେବର ସେ ଇଏରେ ରୁମ୍ରେ ଯେ ଚାଉଳ ବଣ୍ଟା ହଉନି ବୋଲି। ହେଲେ ଏ ଯୋଉ ଜିନିଷଟା ଆଜି ପଲ୍ଲୀ ସଭା କରିବେ ବୋଲି 18ଟା ୱାର୍ଡକୁ ଡାକିଛନ୍ତି, ଗ୍ରାମ ସଭା କରିବେ ବୋଲି ଆଜି 18ଟା ୱାର୍ଡକୁ ଡାକିଛନ୍ତି। 18ଟା ୱାର୍ଡରେ କେତେ ଲୋକ ଆଇଛନ୍ତି ଆପଣ ତ ଦେଖିପାରୁଥିବେ ଆର ଭିଜୁଆଲଟା। କିନ୍ତୁ ସେ ଜିନିଷର ପୂର୍ବ ପ୍ରସ୍ତୁତି ଏମାନେ କରିନାହାନ୍ତି। ସିଏ ଗୋଟେ ୱାର୍ଡକୁ ଡାକିବ ବୋଲି ଚାନ୍ଦୁଆ ପକେଇଲାନି ବୋଲି ତାଲା ପକଉଥିଲେ, ଆଗେ 18ଟା ୱାର୍ଡକୁ ଡାକିଛନ୍ତି, କିନ୍ତୁ ଏଇଠି ଗୋଟେ ପାଲୁ ଟିକେ ପଡୁନି କି କୋଉଠି ଚାନ୍ଦୁଆ ନାହିଁ କି କିଛି ନାହିଁ କି କାହାକୁ ପାଣି ବୋତଲ ନାହିଁ। କ'ଣ ଆର ପଞ୍ଚାୟତରେ ପଇସା ନାହିଁ ନା କ'ଣ? ଏଟା କି ପ୍ରକାର ରାଜନୀତି ଏଟା ଚାଲିଛି ଆଉ କ'ଣ ହଉଛି? ଆମର ଅଭିଯୋଗ ହେଲା 2018 ଲିଷ୍ଟରେ ଆସିଥିବା ପେଲେଲ ଲିଷ୍ଟରେ କାହାର ନାଁ କାଟିବାକୁ ହବନି। ଆଉ ଯୋଉ ଗାଁରେ ୱାର୍ଡ ମେମ୍ବର ନାହିଁ ସେ ଗାଁରେ ଗାଁ ଲୋକକୁ ଡାକିକିରି ନିଷ୍ପତ୍ତି କରିବେ ନାହିଁ। ଯଦି କରିବାକୁ ଅଛି ଗାଁ ଗାଁ କରିକି ଗ୍ରାମ ସଭା କରିକିରି 2 ଦିନ 5 ଦିନ ପୂର୍ବରୁ ଗାଁକୁ ଇନଫର୍ମେସନ କରିକିରି ଏସବୁ ଜିନିଷ କରିବେ, ନହେଲେ ଭୁଗା ଡୁଡା ଆଉ ଦରକାର ପଡ଼ିଲେ ପଞ୍ଚାୟତରେ ମଧ୍ୟ ତାଲା ପଡ଼ିବ।
ମୋ ନାଁ ଆଜ୍ଞା ରମାକାନ୍ତ ଅଧିକାରୀ। କିନ୍ତୁ ହେବାର କାରଣ କ'ଣ କି ଆଜ୍ଞା, ଯେଉଁମାନଙ୍କର ଘର ବି ଆସିଛି, ବୁଝିପାରିଲେ କି, ଯେଉଁମାନଙ୍କ ଘର ଆସିଛି ଆଉ ମୋର ବି ଘର ବି ଆସିଥିଲା, ବୁଝିପାରିଲେ ନା, ଘର ଆସିଥିଲା, ସେଠୁ ଗ୍ରାମ ସେବକ ଫଟୋ ଉଠେଇବା ପାଇଁ ଯାଇଥିଲେ କି ଯାଇନାହାନ୍ତି କି ମୋତେ ମିଛ କଥା କହୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିକି କହୁଛି। କିନ୍ତୁ ଫଟୋ ଉଠେଇବାକୁ ଯାଇକି ମୋର ଉଠି ନାହାନ୍ତି କି କିଛି ନାହିଁ। ତାପରେ ମୋତେ ଘର ମୋର ଆସିଛି, ପେନାଲ ଲିଷ୍ଟରୁ ନାଁ କଟା ଦିଆଯାଇଛି। ସେଇଥିପାଇଁ ଏଇଠି ଆମର କାହାର କାହାର ନାଁ ଅଛି, କାହାର ନାଁ ନାହିଁ, ଏ ସବୁ ନେଇକି ସବୁ ପାଟିତୁଣ୍ଡ ଚାଲିଛି ଆଜ୍ଞା। ସ୍ଥିତି ଆଜ୍ଞା ମୋର ଚାଳ କୁଡ଼ିଆ ଆଜ୍ଞା, ଚାଳ କୁଡ଼ିଆ ଆପଣ ବି ଯାଇକି ଦେଖିପାରିବେ, ଆପଣମାନେ ତ ଏଇଠି ଅଛନ୍ତି। ବର୍ତ୍ତମାନ ମୋର ଚାଳ କୁଡ଼ିଆ, ମୋର କୌଣସି ଘର ନାହିଁ କି ଦୁଆର ନାହିଁ, ଚାଳ କୁଡ଼ିଆ। ତିତିଲି ବାତ୍ୟା ଯେଉଁଟାକି ଆମର କ'ଣ ଯେ ଆମର ତିତିଲି ବାତ୍ୟା ହେବା ପୂର୍ବରୁ ଫଟୋ ବି ଉଠେଇକି ନେଇଥିଲେ, ମୋର ଜାଗାର ମୋର ଘରର ସବୁ କିଛି ନେଇଥିଲେ ଆଜ୍ଞା। କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ କିଛି ରିଜଲ୍ଟ ମିଳିଲାନି, ଆଉ ଘରର ସମ୍ଭାବନା ଦେବାର କି ଗଭର୍ଣ୍ଣମେଣ୍ଟ ଥ୍ରୋରୁ କି ଅବା କୌଣସି ମିଳିଲାନି। ସେଥିପାଇଁ ଆପଣଙ୍କୁ ପଚାରିଲେ କହୁଛନ୍ତି କି ଆଉ ତମର ଫଟୋ ଉଠେଇଦେବା ଆଉ ଆସିଛି ଆଉ ଏମିତି ଦିଆହବ, ଏମିତି ଏ ପ୍ରକାର କହୁଛନ୍ତି ଆଜ୍ଞା, ଆଉ କିଛି ନାହିଁ।
ପଚାରିଲେ କ'ଣ କହୁଛନ୍ତି?
ଆସିଛି ଆଉ ଦେବା। ପେନାଲ ଲିଷ୍ଟ ଆଜ୍ଞା 2018 ଯେଉଁ ଥିଲା କି ପେନାଲ ଲିଷ୍ଟ ନାଁ ଥିଲା ମୋର, ଏବେ ବର୍ତ୍ତମାନ ପାଇଁ ଦେଇନାହାନ୍ତି।
ଲିଷ୍ଟ ନା ଆସିନି?
ଏବେ ଆସିନି ଆଜ୍ଞା। ଏବେ ଯେଉଁମାନେ ଆସିଛନ୍ତି ବାହାରୁ ଆସୁଛନ୍ତି ଝିଅ ପିଲାମାନେ, ମାନେ କିଏ ଗଲା ହାରି କୋଉ ଗାଁକୁ ଗଲା ହାରି ଆଜ୍ଞା, ସିଏ ଆସିଲା ସେ ଝିଅର ନାଁ ପଳେଇ ଆସୁଛି ଆଜ୍ଞା। ଯୋଉ କହୁନାହାନ୍ତି କି ଓଡ଼ିଆରେ ଯୋଉ କହୁଛନ୍ତି ଆମେ ଯୋଉ ମଞ୍ଜି ପୋତିକି ଗଛ ଏଇଠୁ କରୁଛୁ, କିନ୍ତୁ ସେ ଗଛର ଆମେ ଫଳ ଫଳେଇକି ମଧ୍ୟ ଆମେ ଖାଇପାରୁନୁ ଆଜ୍ଞା, ବୁଝିପାରିଲେ କି? ଯୋଉ ଗଛ ଆମେ ପୋତୁଛୁ କି ସେ ଗଛର ଫଳ ଫଳିକି ଆମେ ଖାଇପାରୁନୁ। ଆମେ ଏଠି ମଞ୍ଜି ପୋତିକି ମଧ୍ୟ ଆମକୁ କ'ଣ ଅଭିଯୋଗ କଲା ଆଜ୍ଞା, ଶୁଣନ୍ତୁ, ଆମକୁ ଘର ଦିଆଯାଉ ଆଉ ଆମର ଯୋଉଟାକି ଚାଳ କୁଡ଼ିଆ ଅଛି, ଆପଣ ଯାଇକି ଇନକ୍ୱାରି କରିକି ଆମକୁ ଘର ଦିଆଯାଉ।
ଏବେ କ'ଣ ଅଭିଯୋଗ କଲା ଆଜି?